ହରି ଓମ୍। ନୀଳାଦ୍ରୁନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟକ୍ୟନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଓଡ଼ିଆ ପ୍ରିୟ କାଳିଆ ଶାନ୍ତ, ଓଡ଼ିଆଙ୍କୁ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆଙ୍କ ଭାବକୁ ଭଲ ପାଆନ୍ତି। ମହାପ୍ରଭୁ ଓଡ଼ିଆଙ୍କ ବ୍ୟତୀତ ଆଉ କାହାକୁ ନିଜର ଆନ୍ତରିକ ଭାବନ୍ତିନି, ଆଉ କାହାକୁ ନିଜର ଭାବନ୍ତିନି ମୋ ମହାପ୍ରଭୁ କାଳିଆ ଶାନ୍ତ। ଥରେ ଓଡ଼ିଆ ସେବକମାନଙ୍କ ବିହୁନେ, ପଣ୍ଡା ପଢ଼ିଆରୀମାନଙ୍କ ବିହୁନେ ଥରେ ମହାପ୍ରଭୁ ଆମ ଓଡ଼ିଆ ଘରେ ଯେମିତି କଥା ଅଛି, ଆରେ ତୁ କ'ଣ ଝଡ଼ିଗଲୁଣୁ କିରେ, ଆରେ ତୁ କ'ଣ ନ ଖାଇ ନ ପିଇ ପତଳା ହେଇଗଲୁଣୁ କିରେ, ଆରେ ତୁ କ'ଣ କାହାକୁ ଝୁରି ଝୁରି ଏମିତି କଣ୍ଟା ହେଇଗଲୁଣୁ କିରେ। ଆମ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଦିନ ଏମିତି ଆମ ପଣ୍ଡା ପଢ଼ିଆରୀମାନଙ୍କୁ ଝୁରି ଝୁରି ଆମ ସେବକମାନଙ୍କ ବ୍ୟତୀତେ, ଆମ ପଣ୍ଡା ପଢ଼ିଆରୀମାନଙ୍କ ବ୍ୟତୀତେ ମହାପ୍ରଭୁ ଝଡ଼ିବାକୁ ଲାଗିଲେ, ପତଳା ହେବାକୁ ଲାଗିଲେ, ଦିନକୁ ଦିନ କଣ୍ଟା ହେବାକୁ ଲାଗିଲେ। ସତରେ ମହାପ୍ରଭୁ କୋଟି କୈବଲ୍ୟନାଥ କେତେ ଭଲ ପାଆନ୍ତି ଆପଣ ଓଡ଼ିଆଙ୍କୁ। ମୋର ଆଜି କହିବାର କାରଣ ଆପଣମାନଙ୍କୁ ଟିକେ ନେଇଯିବି ବହୁତ ଦିନ ତଳକୁ। ସେତେବେଳେ ଜଣେ ଆଚାର୍ଯ୍ୟ ଥାନ୍ତି, ତାଙ୍କ ନାଁ ହେଉଛି ରାମାନୁଜ। ସେ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଏବଂ ଜଣେ ଶ୍ରେଷ୍ଠ ଗୁରୁ ଥିଲେ, ଯିଏ ଥିଲେ ଶ୍ରୀ ସମ୍ପ୍ରଦାୟର। ତାଙ୍କର ସମସ୍ତ ଶିଷ୍ୟମାନଙ୍କ ସହିତ ସେ ଯେତେବେଳେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ଜଗତର ନାଥ ଜଗନ୍ନାଥ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ରାମାନୁଜ ଆଚାର୍ଯ୍ୟ କହିଲେ, ଆରେ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ହେଉଛି, ଯେଉଁ ଭୋଗ ଲାଗି ହେଉଛି, ତୁମେମାନେ ଯେଉଁ ଭୋଗ ସମର୍ପଣ କରୁଛ, ଏହାକୁ ବୈଦିକ ନୀତିରେ କରାଯାଉ। ତୁମେ କିଏ କ'ଣ କେମିତି ଆସୁଛ, କେମିତି ଦଉଛ ନଉଛ, କ'ଣ ମହାପ୍ରଭୁଙ୍କୁ ଖାଇବାକୁ ଦଉଛ, କେମିତି ଦଉଛ, ୟାର କୌଣସି ନୀତିକାନ୍ତି ରଖୁନ, ୟାର କୌଣସି ନିୟମ ରଖୁନ। ରାମାନୁଜ ଆଚାର୍ଯ୍ୟ ସମସ୍ତ ସେବକ ପଣ୍ଡା ପଢ଼ିଆରୀ ସମସ୍ତଙ୍କୁ ବାହାର କରିଦେଲେ ଏବଂ ନିଜର ଶିଷ୍ୟମାନଙ୍କ ସହିତ ବୈଦିକ ରୀତିନୀତିରେ ଯେମିତି ଯେଉଁ ସମୟରେ ମହାପ୍ରଭୁ ଉଠିବା କଥା, ଯେଉଁ ସମୟରେ ଜଳଖିଆ ଖାଇବା କଥା, ଭୋଜନ କରିବା କଥା, ମହାପ୍ରଭୁଙ୍କର ସବୁ ନୀତିକାନ୍ତି ରାମାନୁଜ ଆଚାର୍ଯ୍ୟ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ କଲେ। କିନ୍ତୁ ଏପଟେ କେମିତି ବଞ୍ଚିବ ସେବକ କୂଳ, କେମିତି ବଞ୍ଚିବେ ପଣ୍ଡା ପଢ଼ିଆରୀମାନେ? ମହାପ୍ରଭୁ ଆପଣଙ୍କ ବ୍ୟତୀତ ତ ପିଲାଦିନୁ ଆମେ କାହାକୁ ଦେଖିନୁ, ଆପଣଙ୍କ ବ୍ୟତୀତ ତ ପିଲାଦିନୁ ଆମେ କାହାକୁ ଜାଣିନୁ। ଆପଣ ତ ଆମର ବାପା, ଆପଣ ତ ଆମର ମା, ଆପଣଙ୍କ ସେବା କରିଛୁ ମହାପ୍ରଭୁ, ଆପଣଙ୍କ ସାଙ୍ଗରେ ଖାଇଛୁ ମହାପ୍ରଭୁ। ଆପଣ ଯାହା ଖାଆନ୍ତି ପ୍ରତ୍ୟେକ ଦିନ ଆମେ ତାକୁ ଖାଉ। ଆମେ ଯେଉଁ ଭାବରେ ବଢ଼େଇ ଦେଉ ମହାପ୍ରଭୁ, ଆପଣ ତାକୁ ସେଇ ଭାବରେ ଗ୍ରହଣ କରନ୍ତି। ପତିତ ପାବନଙ୍କ ପାଖରେ ଆଖିରୁ ଧାର ଧାର ଲୁହା ଗଡ଼େଇ ଏପଟେ ପଣ୍ଡା ପଢ଼ିଆର ମାନେ କାନ୍ଦୁଥାନ୍ତି। କିନ୍ତୁ ଏପଟେ ରାମାନୁଜ ଆଚାର୍ଯ୍ୟ ବୈଦିକ ରୀତିରେ ତାଙ୍କ ଶିଷ୍ୟମାନଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ସେପଟେ ପ୍ରତ୍ୟେକ ଦିନ ଭୋଗ ଲାଗି କରୁଥାନ୍ତି। ଗୋଟିଏ ଦିନ ମହାପ୍ରଭୁଙ୍କର ମୁହଁ ଶୁଖି ଯାଇଥାଏ। ଜଗନ୍ନାଥ ମହାପ୍ରଭୁ ଗୋଟିଏ ଦିନ ରାମାନୁଜ ଆଚାର୍ଯ୍ୟଙ୍କୁ କହିଲେ, ଆଚାର୍ଯ୍ୟ, ପ୍ରତ୍ୟେକ ଦିନ ତୁମେ ବୈଦିକ ନୀତିରେ ମୋର ସେବା ଅର୍ଚ୍ଚନା କରୁଛ ସତ, କିନ୍ତୁ ମୁଁ ଏଥିରେ ଅସନ୍ତୁଷ୍ଟ। ଦିନକ ପରେ ଦିନ ବିତି ଚାଲିଲା, ସମୟ ପରେ ସମୟ ବିତି ଚାଲିଲା। ଗୋଟିଏ ଦିନ ରାମାନୁଜ ଆଚାର୍ଯ୍ୟଙ୍କର ଜଣେ ଶିଷ୍ୟ ଆସି ରାମାନୁଜ ଆଚାର୍ଯ୍ୟଙ୍କୁ କହିଲେ, ଗୁରୁଦେବ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶରୀର ଥିଲା, ଯେଉଁ ରୂପ ଥିଲା, ସେ ଦିନକୁ ଦିନ କାହିଁ ପତଳା ହେଇଯାଉଛି, ଦିନକୁ ଦିନ କାହିଁକି ଝଡ଼ି ଯାଉଛନ୍ତି, ଜଗନ୍ନାଥ ମହାପ୍ରଭୁ ଦିନକୁ ଦିନ କାହିଁକି କଣ୍ଟା ହେଇଯାଉଛନ୍ତି? ରାମାନୁଜ ଆଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ। କି ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ ଦିନକୁ ଦିନ ଝଡ଼ି ଯାଉଛନ୍ତି କାହିଁକି, କ'ଣ କାରଣ? ଦିନେ ଆଚାର୍ଯ୍ୟ ନେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପଚାରିଲେ, କହିଲେ, ପ୍ରଭୁ କିଛି ଦୋଷ ହେଇଗଲା କି? ବୈଦିକ ରୀତିନୀତିରେ ଆପଣଙ୍କର ସବୁଦିନ ପୂଜା ଅର୍ଚ୍ଚନା ଚାଲିଛି, ଆପଣଙ୍କର ସେବା ଚାଲିଛି, ଆପଣ ପ୍ରତ୍ୟେକ ଦିନ ମହାପ୍ରସାଦ ସେବନ କରୁଛନ୍ତି, ଏଥିରେ ଅସୁବିଧା କ'ଣ? ଜଗନ୍ନାଥ ମହାପ୍ରଭୁ ଉତ୍ତର ଦେଉଛନ୍ତି ଯେ ଆରେ ମୋ ଆଖିକି ନିଦ ନାହିଁ, ମୁଁ ଶୋଇବି କେମିତି? ମୁଁ ଏମିତି ଆଖିରେ ଅନେଇ ଅନେଇ ମୋର ପଲକ ପଡ଼ୁନି। ସେପଟେ ସିଂହଦ୍ୱାରରେ ମୋ ପଣ୍ଡା ପଢ଼ିଆରୀ ମାନେ ପତିତ ପାବନଙ୍କୁ ଚାହିଁ ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି। ମୋର ଇଏ ନୀତିକାନ୍ତିର ପ୍ରସାଦ ସେବନ ଆବଶ୍ୟକ ନାହିଁ ରେ, ମୋର ଏଇ ବୈଦିକ ନୀତିରୀତି ଆବଶ୍ୟକ ନାହିଁ। ମୋର ସେଇ ଭାବ ଦରକାର, ସେଇ ହରିବୋଲ ଡାକ ଦରକାର, ସେଇ ମଣିମା ମଣିମା ଡାକ ଦରକାର। ସେଇ ଓଡ଼ିଆ ପଣ୍ଡା ପଢ଼ିଆରୀ ସେ ସେବକମାନଙ୍କର ଯେଉଁ ଆଦର ସ୍ନେହର ଭାବର ହାତରନ୍ଧା ମୋତେ ଖାଇବାକୁ ମୋର ଭାରି ମନ ହେଉଛି ରେ। ମୋ ଇଚ୍ଛା ଜମା ହେଉନି ଏଇ ବୈଦିକ ରୀତିନୀତିରେ ରାମାନୁଜ ଆଚାର୍ଯ୍ୟ ତୋର ଏଇ ଭୋଗକୁ, ଖାଦ୍ୟକୁ ସମର୍ପଣ କରିବା ପାଇଁ। ରାମାନୁଜ ଆଚାର୍ଯ୍ୟ କହିଲେ, ପ୍ରଭୁ ଆପଣ ସେମିତି କୁହନ୍ତୁନି, ଆପଣଙ୍କୁ ଖାଇବାକୁ ପଡ଼ିବ। ଆଚାର୍ଯ୍ୟଙ୍କର ଏତେ ଶକ୍ତି ଥିଲା, ଏତେ ଭକ୍ତ ଥିଲେ, ଭଗବାନଙ୍କୁ ମଧ୍ୟ ସେ କହିପାରୁଥିଲେ ଯେ ପ୍ରଭୁ ଆପଣ 2-4 ଦିନ ଅପେକ୍ଷା କରନ୍ତୁ, ଆପେ ଆପେ ଆପଣଙ୍କର ଅଭ୍ୟାସ ବଢ଼ିଯିବ, ଆପଣଙ୍କର ସେବା ଚାଲିଛି ଠିକରେ, ବୈଦିକ ରୀତିନୀତିରେ ଆପଣଙ୍କର ସେବା ହେଉଛି, ଆପଣ ଗ୍ରହଣ କରନ୍ତୁ। ଗୋଟିଏ ଦିନ ରାମାନୁଜ ଆଚାର୍ଯ୍ୟ ଆଉ ତାଙ୍କ ଶିଷ୍ୟମାନେ ସମସ୍ତେ ଶୟନ କରିଛନ୍ତି, କିନ୍ତୁ ଆଖିରେ ପଲକ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କର। ସେପଟେ ଆଖିରେ ଧାର ଧାର ଲୁହ ଗଡ଼ଉଛନ୍ତି ପଣ୍ଡା ପଡ଼ିଆରୀ ସେବକମାନେ। କେମିତି ଶୋଇବେ ମହାପ୍ରଭୁ? ଚକ୍ରରାଜ ସୁଦର୍ଶନ ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଜଗନ୍ନାଥଙ୍କୁ କହୁଛନ୍ତି, ପ୍ରଭୁ କ'ଣ ହେଇଛି, ମୁହଁ ଶୁଖିଯାଇଛି କ'ଣ ମହାପ୍ରଭୁ, ଅସୁବିଧା କ'ଣ? ନାରେ ଏ ରାମାନୁଜ ଆଚାର୍ଯ୍ୟର ଯେଉଁ ବୈଦିକ ରୀତିନୀତିରେ ମୁଁ ଶାନ୍ତି ନୁହଁ, ମୁଁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି ମୁଁ ମୋ ପଣ୍ଡା ପଢ଼ିଆରୀ ସେବକଙ୍କ ବ୍ୟତୀତ ମୋତେ କେଉଁଠି ଆନନ୍ଦ ଲାଗୁନି, ମୋତେ କେଉଁଠି ଖୁସି ଲାଗୁନି। ଏବଂ ଗରୁଡ଼ଜୀ ମହାରାଜ ଯେତେବେଳେ ଆସିକି ପହଞ୍ଚିଲେ, ଆମ ଜଗନ୍ନାଥ ମହାପ୍ରଭୁ ଗରୁଡ଼ଜୀ ମହାରାଜଙ୍କୁ ନିର୍ଦ୍ଦେଶ ଦେଲେ, କହିଲେ ଗରୁଡ଼ଜୀ ତମେ ଗୋଟେ କାମ କରିବ ନା କ'ଣ? ନା ଇଏ ଯେଉଁ ଦକ୍ଷିଣ ଭାରତରୁ ରାମାନୁଜ ଆଚାର୍ଯ୍ୟ ଆସିଛନ୍ତି, ତାଙ୍କ ଶିଷ୍ୟମାନେ ଆସିଛନ୍ତି, ତୁମ ପଞ୍ଝା ସାହାଯ୍ୟରେ ତୁମେ ଏମାନଙ୍କୁ ଏଭଳି ଭାବରେ ଉଡ଼େଇକି ନେଇଯିବ, ସେ ଦକ୍ଷିଣ ଭାରତରେ ଛାଡ଼ିଦେବ ଏବଂ ଏମାନେ ଜାଣିପାରିବେନି ଯେମିତି ସକାଳ ପାଇଲା ବେଳକୁ ସେ ଦକ୍ଷିଣ ଭାରତରେ ଶୋଇକିରି ଉଠିଥିବେ। ଠିକ୍ ସେଇଆ ହେଲା। ଗରୁଡ଼ଜୀ ମହାରାଜ ହାତ ଯୋଡ଼ି ଜଗନ୍ନାଥ ମହାପ୍ରଭୁଙ୍କୁ କହିଲେ, ହଉ ମହାପ୍ରଭୁ, ଯଥା ଆଜ୍ଞା। ରାମାନୁଜ ଆଚାର୍ଯ୍ୟ ଏ ତାଙ୍କ ଶିଷ୍ୟମାନଙ୍କୁ ଉଡ଼େଇ ଉଡ଼େଇ ନେଇ ଦକ୍ଷିଣ ଭାରତରେ ନେଇକରି ଛାଡ଼ି ଦେଇ ଆସିଲେ। ସକାଳୁ ଯେତେବେଳେ ରାମାନୁଜ ଆଚାର୍ଯ୍ୟ ଉଠନ୍ତି, ଦେଖିଲା ବେଳକୁ ଆଖି ଖୋଲିଲା ବେଳକୁ ଆଉ ଶ୍ରୀମନ୍ଦିର ନାହିଁ, ବଡ଼ ଦେଉଳ ନାହିଁ, ଜଗନ୍ନାଥ ମହାପ୍ରଭୁ ନାହାନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମହାପ୍ରଭୁଙ୍କୁ ସୁମରଣା କଲେ, ମହାପ୍ରଭୁ କ'ଣ ଦୋଷ ହେଲା, ମୁଁ ଆସି କ'ଣ ଦକ୍ଷିଣ ଭାରତରେ, ମହାପ୍ରଭୁ କି ଲୀଳା କଲ? ସେଇଠି ଜଗନ୍ନାଥ ମହାପ୍ରଭୁ ରାମାନୁଜ ଆଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଆଚାର୍ଯ୍ୟ, ତମେ ଜଣେ ମହାନ ଭକ୍ତ, ତମେ ଜଣେ ମହାନ ସନ୍ଥ, କିନ୍ତୁ ମୁଁ ଓଡ଼ିଆ ପ୍ରିୟ, ମୁଁ ହରିବୋଲ ପ୍ରିୟ, ମୁଁ ମଣିମା ଡାକ ପ୍ରିୟ, ମୁଁ ମୋ ପଣ୍ଡା ପଢ଼ିଆରୀମାନଙ୍କର ପ୍ରିୟ, ମୁଁ ମୋ ସେବାୟତମାନଙ୍କର ପ୍ରିୟ, ତେଣୁ ତାଙ୍କ ବିନା ମୋତେ ତମ ବୈଦିକ ରୀତିନୀତି ଭଲ ଲାଗୁନଥିଲା। ସେଇଠି ରାମାନୁଜ ଆଚାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ହାତ ଯୋଡ଼ିଥିଲେ, କହିଥିଲେ, ଧନ୍ୟରେ ଓଡ଼ିଆ, ଧନ୍ୟରେ ତୁ ପଣ୍ଡା ପୁଅ, ଧନ୍ୟରେ ତୁ ସେବକ ଜାତି। ମହାପ୍ରଭୁ ତୋ ବ୍ୟତୀତ ଅନ୍ନ ଜଳ ବି ସ୍ପର୍ଶ କରନ୍ତିନି, ତୁ ହାତରେ ଖାଇବାକୁ ଦେଲୁନୁ ବୋଲି ମହାପ୍ରଭୁ ଓଡ଼ିଆର କଥା ଅନୁସାରେ ଝଡ଼ି ଝଡ଼ି ଗଲେ, କଣ୍ଟା ହେଇଗଲେ, ପତଳା ହେଇଗଲେ ମୋ ମହାପ୍ରଭୁ। ଯେମିତି ପଣ୍ଡା ପଢ଼ିଆରୀମାନେ ଆସି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ସେବା କଲେ, ମହାପ୍ରଭୁ ପୁଣି ପୂର୍ବ ରୂପକୁ ଫେରି ଆସିଲେ। ମନରେ ହସ ଖୁସି ଆନନ୍ଦରେ ମହାପ୍ରଭୁ ଲୀଳାଖେଳା କଲେ ଏବଂ ରାମାନୁଜ ଆଚାର୍ଯ୍ୟ ସେଠି ଓଡ଼ିଆ ଜାତିକି ପ୍ରଣାମ କରି ଜଗନ୍ନାଥ ମହାପ୍ରଭୁଙ୍କର ପଣ୍ଡା ପଢ଼ିଆରୀ ସେବକମାନଙ୍କୁ ପ୍ରଣାମ କରି ଜୟ ଜଗନ୍ନାଥ କହି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ତାଙ୍କର ଶେଷ ଜୀବନ କାଟିଦେଲେ। ଏଇଆ ହେଉଛି ଆଜିର ପ୍ରସଙ୍ଗ ଯେ ମହାପ୍ରଭୁ କେମିତି ତାଙ୍କ ସେବକଙ୍କ ବିନା ଝଡ଼ି ଯାଉଥିଲେ, ତାଙ୍କ ଚିନ୍ତା କରି କରି ଝୁରି ଝୁରି କେମିତି ମହାପ୍ରଭୁ ପତଳା ହେଇଯାଉଥିଲେ। ଏହା ଆଜିର ପ୍ରସଙ୍ଗ। ଶୁଣୁଥାନ୍ତୁ ଆପଣମାନେ ପ୍ରତ୍ୟେକ ଦିନ ମନୋଜ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର କଥାମୃତକୁ। ଭଜନ ଆଉ ପ୍ରବଚନ ପାଇଁ ଯୋଗାଯୋଗ କରନ୍ତୁ 7008175482, ମନୋଜ ପ୍ରଧାନ। ସିଧାସଳଖ ମୋ ସାଙ୍ଗରେ କଥା ହୁଅନ୍ତୁ ଏବଂ ଆପଣଙ୍କ ମଞ୍ଚରେ ଆଲୋଚନା କରିବା ମହାପ୍ରଭୁଙ୍କର ଅନେକ କଥା, ଅନେକ ଗାଥା। ଯାହା ଦୋଷାଦୋଷ ଥିବ କ୍ଷମା କରିବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ, ଜୟ ଜଗନ୍ନାଥ।